ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁପରହିଟ୍ ଫିଲ୍ମ ଧୁମ୍ର ଚତୁର୍ଥ ସଂସ୍କରଣ। ଫିଲ୍ମ ପାଇଁ କାଷ୍ଟିଂ ବି ଚୂଡ଼ାନ୍ତ ହୋଇସାରିଲାଣି। ଏ ଫିଲ୍ମରେ ନଜର ଆସିବେ ବଲିଉଡ କୁଇନ୍ ଦୀପିକା ପାଦୁକୋନ। ଦୀପିକା ଏହି ଫିଲ୍ମ ଜରିଆରେ ପ୍ରଥମ ଥର ପାଇଁ ନେଗେଟିଭ ରୋଲରେ ନଜର ଆସିବାକୁ ଯାଉଛନ୍ତି। ନୂଆ ବର୍ଷରେ ଦୀପିକା କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି। ଏମିତିରେ ତ ଦୀପିକା ସବୁବେଳେ ନୂଆ ନୂଆ ରୋଲରେ ନଜର ଆସନ୍ତି, କିନ୍ତୁ ଖଳନାୟିକା ଭୂମିକାରେ ଅଭିନୟ କରିବା ତାଙ୍କ ପାଇଁ ପ୍ରଥମ। ତେବେ କେବଳ ଦୀପିକା ନୁହନ୍ତି, ବଲିଉଡରେ ଆହୁରି ମଧ୍ୟ କିଛି ଅଭିନେତ୍ରୀ ଅଛନ୍ତି ଯେଉଁମାନେ ନେଗେଟିଭ ରୋଲରେ ଅଭିନୟ କରିଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଏହି ତାଲିକାରେ ପ୍ରଥମେ ଆମେ କଥା ହେବା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବିଷୟରେ। ଐଶ୍ୱର୍ଯ୍ୟା 2004ରେ ରାଜକୁମାର ସନ୍ତୋଷୀଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଖାକିରେ ଖଳନାୟିକା ଭୂମିକାରେ ନଜର ଆସିଥିଲେ। ଐଶଙ୍କ ଫିଲ୍ମ କ୍ୟାରିୟରରେ ଏହା ପ୍ରଥମ, ଯେତେବେଳେ ତାଙ୍କୁ ନେଗେଟିଭ ରୋଲରେ ଦେଖିଥିଲେ ଦର୍ଶକ। ଏହି ରୋଲ ପାଇଁ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳିଥିଲା। ଐଶଙ୍କ ସହ ଏହି ଫିଲ୍ମରେ ଅମିତାଭ ବଚ୍ଚନ, ଅଜୟ ଦେବଗନ, ଅକ୍ଷୟ କୁମାର ଏବଂ ତୁଷାର କପୁର ପ୍ରମୁଖ ଭୂମିକାରେ ଥିଲେ। କାଜୋଲ। 90 ଦଶକରେ ନିଜର ଶ୍ୟାମଳ ରଙ୍ଗ ପାଇଁ ଚର୍ଚ୍ଚାରେ ଥିବା ଅଭିନେତ୍ରୀ କାଜୋଲ କ୍ୟାରିୟରର ପିକ୍ ଟାଇମ୍ରେ ନେଗେଟିଭ ରୋଲରେ ନଜର ଆସିଥିଲେ। 1997ର ଥ୍ରିଲର ଫିଲ୍ମ ଗୁପ୍ତରେ କାଜୋଲ ଖଳନାୟିକା ଭାବେ ଅଭିନୟ କରିଥିଲେ। ଫିଲ୍ମରେ କାଜୋଲଙ୍କ ଭୂମିକା ବେଶ୍ ଖତରନାକ ଥିଲା। ସେ ଜଣେ ସାଇକୋ ଲଭର ଭୂମିକାରେ ନଜର ଆସିଥିଲେ। କାଜୋଲଙ୍କ ଏହି ଭିନ୍ନ ଅନ୍ଦାଜ ଦର୍ଶକଙ୍କୁ ବି ବେଶ୍ ପସନ୍ଦ ଆସିଥିଲା। ଏହି ରୋଲ ପାଇଁ ତାଙ୍କୁ ଶ୍ରେଷ୍ଠ ଖଳନାୟିକାର ଫିଲ୍ମଫେୟାର ଆୱାର୍ଡ ବି ମିଳିଲା। ଏହି ଫିଲ୍ମରେ ବବି ଦେଓଲ ଏବଂ ମନୀଷା କୋଇରାଲା ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ପ୍ରିୟଙ୍କା ଚୋପ୍ରା। ବଲିଉଡରୁ ହଲିଉଡ ସବୁଠି ନିଜର ଜଲୱା ଦେଖାଇଥିବା ପ୍ରିୟଙ୍କା କ୍ୟାରିୟରର ଆରମ୍ଭରୁ ହିଁ ନେଗେଟିଭ ରୋଲରେ ନଜର ଆସିଥିଲେ। 2004ରେ ଆସିଥିବା ଫିଲ୍ମ ଏତରାଜରେ ପ୍ରିୟଙ୍କା ଖଳନାୟିକା ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମରେ ସିଜଲିଂ ଆଣ୍ଡ ଡୋମିନେଟିଂ ବସ୍ ଭାବେ ତାଙ୍କ ଅଭିନୟ ଅବିସ୍ମରଣୀୟ। କ୍ୟାରିୟରର ଆରମ୍ଭରେ ହିଁ ସେ ନେଗେଟିଭ ରୋଲ କରିବାକୁ ସାହସ ଦେଖାଇଥିଲେ, ଆଉ ଏ ରୋଲ ପାଇଁ ସେ ଶ୍ରେଷ୍ଠ ଖଳନାୟିକା ଭାବେ ଫିଲ୍ମଫେୟାର ଆୱାର୍ଡ ବି ପାଇଥିଲେ। ବିପାଶା ବସୁ। ହଟେଷ୍ଟ ଡିଭା ବିପାଶା ବି ନେଗେଟିଭ ରୋଲରେ ଅଭିନୟ କରିଛନ୍ତି। ଫିଲ୍ମ ଜିସ୍ମରେ ବିପାଶାଙ୍କ ଖଳନାୟିକାର ଅଭିନୟ ବେଶ୍ ଚର୍ଚ୍ଚାରେ ରହିଥିଲା। ସେ ଏଥିରେ ଜଣେ ସେକ୍ସି ବୋଲ୍ଡ ମହିଳା ଭୂମିକାରେ ଅଭିନୟ କରିଛନ୍ତି, ଯିଏକି ନିଜ କୋଟିପତି ସ୍ୱାମୀଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ଏ ଫିଲ୍ମ ବିପାଶାଙ୍କ କ୍ୟାରିୟରରେ ଆଣିଥିଲା ଟର୍ଣ୍ଣିଂ ପଏଣ୍ଟ। ଏ ଫିଲ୍ମ ପରେ ସେ ସବୁ ନିର୍ମାତାଙ୍କ ପ୍ରଥମ ପସନ୍ଦ ପାଲଟିଗଲେ ଆଉ ଇଣ୍ଡଷ୍ଟ୍ରିରେ ରାଜ ବି କଲେ। Bureau report, Nandighosh digital.